କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଜୟପାଟଣା ବନାଞ୍ଚଳ ଉଚ୍ଛୁଳା ସେକ୍ସନ ଆନୁକୂଲ୍ୟରେ 71ତମ ବନମହୋତ୍ସବ ସ୍ଥାନୀୟ ହାଇସ୍କୁଲ ପରିସରରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ଉପସ୍ଥିତ ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରିବା ସହ ସାମାଜିକ ଦୂରତା ବଜାୟ ରଖି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଉଚ୍ଛୁଳା ବନପାଳ ରଜନୀକାନ୍ତ ମେହେରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜୟପାଟଣା ବ୍ଲକ ଅଧ୍ୟକ୍ଷ ପରମାନନ୍ଦ ସାହୁ, ସମ୍ମାନିତ ଅତିଥି ଅଁଳାଭଟା ପୂର୍ବତନ ସରପଞ୍ଚ ଚୂଡ଼ାମଣି ନାୟକ, ଉଚ୍ଛୁଳା ଜଙ୍ଗଲ କମିଟି ସଭାପତି ପାଦୁକା ରାଉତ, ଉଚ୍ଛୁଳା ଆର୍ଆଇ ପ୍ରାର୍ଥୀ ସାରଥୀ ବିଚ୍ଛଦ, ଶିକ୍ଷକ ଭବାନୀ ଶଙ୍କର ମହାନନ୍ଦ, ସାମ୍ବାଦିକ ଶରତ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଜଙ୍ଗଲର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରି ସମସ୍ତ ମନୁଷ୍ୟ ବୃକ୍ଷରୋପଣ ଦିଗରେ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଉଚ୍ଛୁଳା ବିଟ୍ ବନରକ୍ଷୀ ଲଳିତ ନାୟକ ପରିଚାଳନା କରିଥିବା ବେଳେ କୋକସରା ବିଟ୍ ବନରକ୍ଷୀ ରଞ୍ଜିତା ଖଡ଼ିଆ ସହଯୋଗ କରିଥିଲେ। ଧର୍ମଗଡ଼ରୁ କାମେଶ ନାଗଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।